ତ ବର୍ତ୍ତମାନ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଯେଉଁ କ୍ଲର୍କ ଜବ୍ ପାଇଁ ମାନେ ଆଶା କରିଥିଲେ, ତ ବର୍ତ୍ତମାନ ସେ ଆଶାର ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ତ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ, ମାନେ ତାର ଯେଉଁ କ୍ଲର୍କ ରିକ୍ରୁଟମେଣ୍ଟ ଅଛି, ବର୍ତ୍ତମାନ ବାହାରି ଯାଇଛି। ମୁଁ ଆପଣମାନଙ୍କୁ କହିଦେଉଛି ଏଇଟା କେଉଁ ଜିଲ୍ଲାର ବାହାରିଛି, କେଉଁମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଛି, ଅର୍ଗାନାଇଜେସନ୍ ନେମ୍ ରହିଛି Office of the District Court, Nabarangpur ଜିଲ୍ଲା, ଯେଉଁଟାକି ଆପଣମାନେ ନବରଙ୍ଗପୁରରେ ହିଁ ଆପ୍ଲାଏ କରିପାରିବେ। ତ ତାପରେ ରହିଛି ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ। ଟୋଟାଲି ବି ଏଇଟା କଣ୍ଟ୍ରାଚୁଆଲ୍ ନାହିଁ। ଆପଣମାନେ ଯେଉଁ ଜବ୍ଟି କରିବେ, ପୁରା ସ୍ଥାୟୀ ଭାବରେ ହିଁ ଜବ୍ଟି କରିବେ। ତ କାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଜବ୍। ନେକ୍ସଟ ରହିଛି ନେମ୍ ଅଫ୍ the post. ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଇଟା ରହିଛି ତିନି ପ୍ରକାରର ପୋଷ୍ଟ। ଗୋଟେ ରହିଛି ଷ୍ଟେନୋଗ୍ରାଫର ରହିଛି, ଜୁନିୟର କ୍ଲର୍କ ରହିଛି, ଜୁନିୟର ଟାଇପିଷ୍ଟ ରହିଛି। ସମସ୍ତ ପାଇଁ ଅଲଗା ଅଲଗା ମଧ୍ୟ କ୍ୱାଲିଫିକେସନ୍ ମଧ୍ୟ ମାଗିଛି। ତ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍। ମୁଁ ଆଗରୁ କହିଛି, ଯେଉଁଟା ବି ଏବେ ବାହାରିବ ପ୍ରାୟ ଅଫଲାଇନ୍ ମାଧ୍ୟମରେ ହେଉଛି, କାରଣ ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ରାୟ ଅଫଲାଇନ୍ ମାଧ୍ୟମରେ ହିଁ ହୋଇଥାଏ। ତ ଅଫଲାଇନ୍ କେଉଁ ମାଧ୍ୟମରେ ପଠାଇବେ? ଯେଉଁ ସ୍ପିଡ଼ ପୋଷ୍ଟ ଲେଖା ହେଇଛି, ରେଜିଷ୍ଟର ପୋଷ୍ଟ, ଯେଉଁ ଆପଣଙ୍କ ଗ୍ରାମ ପଞ୍ଚାୟତ ହେଉ କିମ୍ବା ଆପଣ ବ୍ଲକରେ ହେଉ, ଯେଉଁଠି ବି ସ୍ପିଡ଼ ପୋଷ୍ଟ ଥିବ କି ରେଜିଷ୍ଟର ପୋଷ୍ଟ ଥିବ, ସେଥିରେ ହିଁ ଆପଣମାନେ ସେଣ୍ଡ କରିପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ହୁ can apply, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। ନେକ୍ସଟ ରହିଛି ପ୍ଲେସ୍ ଅଫ୍ the posting. ଯେଉଁମାନେ ବି ଜବ୍ କରିବେ ଓଡ଼ିଶା ଭିତରେ, ତ ନବରଙ୍ଗପୁର ଓଡ଼ିଶା ଭିତରେ ହିଁ ଯାଉଛି, ତ ଓଡ଼ିଶାରେ ହିଁ ଆପଣମାନେ ଚାକିରି ପାଇପାରିବେ। ତ ତାପରେ ରହିଛି ଲାଷ୍ଟ ଡେଟ୍ ରହିଛି 11 ଅଗଷ୍ଟ 2023। ମାନେ ଏବେ ବର୍ତ୍ତମାନ ଆପ୍ଲାଇ ଆଜି ଯଦି ବାହାରିଛି ନୋଟିସ୍, ଯେହେତୁ ଏଇଟା ଅଫଲାଇନ୍, ତ ଆପଣ ଏବେଠୁ ହିଁ ସେଣ୍ଡ କରିପାରିବେ ତାଙ୍କ ପାଖକୁ। ତ ଏଇଟା ରହିଛି 11 ଅଗଷ୍ଟ 2023, ମାତ୍ର ଆଉ 20-30ଟା ଦିନ ହେଲା, ମାସେ କହିବାକୁ ଗଲେ, ମାନେ ଆଉ ମାସେ। ତାପରେ ରହିଛି gender, both male and female, ଉଭୟ ପୁରୁଷ ଆଣ୍ଡ ମହିଳା ଏଥିରେ ଆପ୍ଲାଏ କରିପାରିବେ। ତ ୟାର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଫାଷ୍ଟ କ'ଣ ଲେଖା ହେଇଛି ଫାଷ୍ଟ ଦେଖିଦିଅନ୍ତୁ। Candidate must have complete graduation +3 in any stream, arts, science, commerce. ଯେଉଁଥିରେ ବି ଆପଣ କରିଛନ୍ତି ଏନି ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ। ତ ଏଜ୍ ଲିମିଟ୍ ରହିଛି, ଯଦି ଆପଣଙ୍କୁ 18 ବର୍ଷ ହେଇଥିବ ତାହେଲେ ଆପ୍ଲାଏ କରିପାରିବେ ମିନିମମ୍ଟା। ଆଉ ଯଦି ମ୍ୟାକ୍ସିମମ୍ ଯଦି 38 ବର୍ଷ ହେଇଥିବ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। OBC କାଟାଗୋରୀମାନଙ୍କ ପାଇଁ ରହିଛି 3 ବର୍ଷ, ST, SC, PW କାଟାଗୋରୀମାନଙ୍କ ପାଇଁ ରହିଛି 5 ବର୍ଷ। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 5 ବର୍ଷ, PW, SC, ST special କାଟାଗୋରୀମାନଙ୍କ ପାଇଁ ରହିଛି 15 ବର୍ଷ। ହେଲା, 15 ବର୍ଷ। ଯେଉଁମାନେ SC, ST ହେଇକି PW ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାହେଲେ ଆପଣ ଏହା ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ଆଉ କିଛି ଭାବିବାର ନାହିଁ। ସାଲେରୀ ଦେଖନ୍ତୁ କେମିତି, ପୁରା ସାଲେରୀ ପୁରା ଭଲ ସାଲେରୀ ଅଛି। ଫର୍ ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫର ପାଇବେ ସେମାନଙ୍କ ପାଇଁ 25,000 ଷ୍ଟାର୍ଟିଂ ରହିବ, 81,000 ଲାଷ୍ଟ ପେମେଣ୍ଟଟା ଯେଉଁ ରହିବ। ତାପରେ ଜୁନିୟର କ୍ଲର୍କ ପାଇଁ ରହିଛି 19,000 ରହିବ ଷ୍ଟାର୍ଟିଂ, ତାପରେ 63,200 ଯାଏଁ ଯିବ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ରହିଛି 19,900 ଷ୍ଟାର୍ଟିଂରୁ 63,200 ଯିବ। ହେଲା, ତ ଭଲ ସାଲେରୀ ମଧ୍ୟ ରହୁଛି। ତ ସିଲେକ୍ସନ୍ ପ୍ରୋସିଜରଟା ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି ନା, ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହିଁ ହେବ। ଏକ୍ଜାମ୍ କେତେ ପ୍ରକାର ହେବ ମୁଁ ବି ଆପଣମାନଙ୍କୁ କହିଦେଉଛି। ଏଥିରେ ମାତ୍ର ଟୋଟାଲି ତିନି ପ୍ରକାର ହିଁ ହେବ। ହେଲା, ତ ପାର୍ଟ ୱାନ୍ରେ କ'ଣ ରହୁଛି ଦେଖିନିଅନ୍ତୁ। ପାର୍ଟ ୱାନ୍ରେ ରହୁଛି ଇଂଲିଶ ଲାଙ୍ଗୁଏଜ୍ 100 ମାର୍କର ଗୋଟେ, 2 ଘଣ୍ଟା ଲାଗିବ। ହେଲା, ତାପରେ ଆର୍ଥିମେଟିକ୍ ମାନେ ମ୍ୟାଥମେଟିକ୍ସ 100 ମାର୍କ, 2 ଆୱାର୍ସ। ଜେନେରାଲ ନଲେଜ ହେଉଛି 100 ମାର୍କ, 2 ଘଣ୍ଟା। ହେଲା, ଏଇଟା ହେଉଛି ପାର୍ଟ ୱାନ୍ ଗଲା। ତାପରେ ପାର୍ଟ ୱାନ୍ରେ ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ପାର୍ଟ ଟୁକୁ ଯେତେବେଳେ ଯିବେ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ମାନେ ପ୍ରାକ୍ଟିକାଲ ହିଁ ଆପଣଙ୍କର ହେବ। ଟାଇପିଂ ହେଉ କି MS Excel, MS Word, ଯେଉଁଥିରେ ଆପଣମାନଙ୍କୁ ଦିଆଯାଇଥିବ, ସେଥିରେ ହିଁ ଆପଣ ପ୍ରାକ୍ଟିକାଲ ମାଧ୍ୟମରେ 100 ମାର୍କ ଏକ୍ଜାମ୍ ଦେଇକି ଆସିବେ। ତ ପାର୍ଟ 3ରେ କ'ଣ ଦେଇଛି ଦେଖିନିଅନ୍ତୁ। ମାନେ ଷ୍ଟେଜ୍ ପୁରା 3, ଏଇଟା ହେଉଛି ଫାଇନାଲ୍ ଭାଇବା ଭଏସ୍ ଟେଷ୍ଟ। ଯେଉଁମାନେ ବି ଏଥିରେ ଇଣ୍ଟରେଷ୍ଟ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ହେଲା। ଏଥିରେ ଯେହେତୁ ତିନିଟା ଦେଇଛି, ତ ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ କେଉଁଥିରେ କେତେ ରହିଛି। ଭ୍ୟାକେନ୍ସି ଡିଟେଲ୍ସ, ଷ୍ଟେନୋଗ୍ରାଫର ରହିଛି ତିନିଟା ପୋଷ୍ଟ, ଜୁନିୟର କ୍ଲର୍କ ରହିଛି 11ଟା ପୋଷ୍ଟ, ତାପରେ ଜୁନିୟର ଟାଇପିଷ୍ଟ ରହିଛି ତିନିଟା ପୋଷ୍ଟ, ହେଲା। ତ ଏଥିରେ ପୁଣି ମେଲ୍ ଫିମେଲ୍ ଆହୁରି ଅଛନ୍ତି। ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ପୁରା ଫ୍ରି ରହିଛି, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, ହେଲା। ତ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି ଦେଖିନିଅନ୍ତୁ। All qualification certificate, above mention certificate, certificate indicating the date of birth, ଯେଉଁ SSLC, HSC ଯେଉଁ ଲେଖା ଅଛି, ଏଇଟା ହେଉଛି 10th pass ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Two recent colour passport size photo ମଧ୍ୟ ଏଥିରେ ଆଟାଚ୍ କରାହେଇକି ଦିଆଯିବ। ତ ୱାନ୍ ID proof, ଯେଉଁଟାକି ଭୋଟର I card ଥିବ, ନହେଲେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି, ନହେଲେ ପାନ୍ କାର୍ଡ଼ ଯଦି ଅଛି, ଯେଉଁଥିରୁ ହେଲେ ଗୋଟେ ଆପଣ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ରିସେଣ୍ଟ ଯେଉଁମାନେ କାଢ଼ିଛନ୍ତି, ସେମାନେ ହିଁ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତା ବୋଲି ନୁହଁ ଯେ 5 ବର୍ଷ ପୂର୍ବରୁ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, କାରଣ ତା'ର ଡେଟ୍ ହିଁ ସେୟା ନାହିଁ। ତ କାଷ୍ଟ ସାର୍ଟିଫିକେଟ୍, SC, ST, SEBC, OBC ଯେଉଁମାନେ ବି କାଷ୍ଟରେ ଅଛନ୍ତି, ସେମାନେ ହିଁ ଏଇ କାଷ୍ଟ ସାର୍ଟିଫିକେଟ୍ ତାଙ୍କ ପାଇଁ ହିଁ ଦିଆଯାଇଛି। ସେମାନେ ହିଁ କାଷ୍ଟ ସାର୍ଟିଫିକେଟ୍କୁ ଆଟାଚ୍ କରି ପଠାଇ ପାରିବେ। ତ ଆଉ ଗୋଟେ ଆପଣମାନଙ୍କୁ ପୁରା ଆଗରୁ ମୁଁ କହିଦେଇଥିଲି, ତଥାପି ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ହେଲା। Apply start date, last date ହେଉଛି 11 ଅଗଷ୍ଟ 2023, ହେଲା। ମାନେ ଯେଉଁ ଆଗକୁ ଯେଉଁ 11 ଅଗଷ୍ଟ, ମାନେ ଆଜି ହେଉଛି 11 ଜୁଲାଇ, ତାପରେ ଅଗଷ୍ଟ ହେଉଛି 11 ଅଗଷ୍ଟ, ମାନେ ଆଉ ସମାନ 30ଟା ଦିନ ରହିଛି। ତ ଆପଣମାନେ ଚାହିଁଲେ ଏବେଠୁ ଆପ୍ଲାଏ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ଏକ୍ଜାମ୍ ଡେଟ୍ ମଧ୍ୟ ଆପଣମାନଙ୍କୁ ଜଣେଇଦେବି କେବେ। ଆସିନି, ବର୍ତ୍ତମାନ କିଛି ଅପଡ଼େଟ୍ ଆସିନି। ତାପରେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଭଲରେ ଫଲୋ କରନ୍ତୁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। District Court Recruitment 2023 important note, ହେଲା। କ'ଣ ମନେ ରଖିପାରିଲେ ତ? Before submit the form, properly fill the application, ହେଲା। Fill the application form and send it to the given venue. If any type of incomplete or false information, then it to be cancelled, rejected by the authority. ଯଦି ଆପଣ କୌଣସି ବି କାରଣବଶତଃ ଯଦି ଆପଣ ନାଁ ଫାଁ ଭୁଲ ଥିବ, ଇନକମ୍ପ୍ଲିଟ୍ ଥିବ, ତାହେଲେ ଆପଣ ସେଇଟାକୁ ନିଶ୍ଚିତ ଠିକ୍ କରିଦିଅନ୍ତୁ। ନହେଲେ ନାହିଁ ଆପଣ ମାନେ ଆପ୍ଲାଏ କରିସାରିଲା ସମୟରେ, ନହେଲେ ନାହିଁ ଆପଣଙ୍କର ରିଜେକ୍ଟ ହେଇଯିବ। ତ ଆପଣ କେଉଁଠିକି ପଠେଇବେ ଦେଖିନିଅନ୍ତୁ। 11 ନମ୍ବର ପଏଣ୍ଟଟାକୁ ଦେଖିନିଅନ୍ତୁ। ଏଠି କ'ଣ ଲେଖା ଅଛି? ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଯେଉଁ ଲେଖା ଅଛି, ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରକୁ ହିଁ ପଠେଇ ପାରିବେ, ହେଲା। ତ ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି ନୋଟିଫିକେସନ୍ PDF link, ଏଇଠିକି ଆପଣମାନେ ଯାଇକି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ କ୍ଲିକ୍ କରୁଛି। ତ କ୍ଲିକ୍ ହେଇଗଲା। ମୁଁ ଯେହେତୁ ଡାଉନଲୋଡ଼୍ କରିଦେଉଛି, ଆଉ ଥରେ ମଧ୍ୟ ଡାଉନଲୋଡ଼୍ କରିଦେଉଛି, କାରଣ ଆପଣମାନେ ଜାଣିପାରିବେନି। ତାପରେ PDF ଫାଇଲ୍କି ଯିବେ, ହେଲା। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, Office of the District Judge, Nabarangpur. ମାନେ ଆପଣ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିବେ, ସେଇଟା ହେଉଛି ନବରଙ୍ଗପୁର। ତ ଷ୍ଟେନୋଗ୍ରାଫର ଦେଇଛି, ଗ୍ରେଡ଼୍ III ଯେଉଁ ଦେଇଛି, ୟାର ପେ ଲେଭେଲ୍ ମଧ୍ୟ ଭଲ ରହୁଛି, 25,500ରୁ 81,100 ଯାଏଁ ରହୁଛି। ତ ଇଏ ହେଉଛି ସବୁ ଯାକ ପୋଷ୍ଟ, ସେଥିରେ ଓମେନ୍ ଗୋଟେ ରହୁଛି। ତ ଆପଣମାନଙ୍କୁ ଆଉ ଏ ବିଷୟରେ ଆଉ କିଛି କହିବିନି, କାରଣ ମୁଁ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ତ ଏଇ ପୋଷ୍ଟ ଗୁଡ଼ା ଦେଖିନିଅନ୍ତୁ ଭଲରେ, ପୋଷ୍ଟ ସବୁ ଭଲ ଅଛି। ଇଲିଜିବୁଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ମୋର ଖାଲି ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେବି କେଉଁଥିରେ କ'ଣ ମାନେ କେମିତି ଫିଲ୍ଅପ୍ କରିବେ, ହେଲା। ତ ଦେଖିନିଅନ୍ତୁ କ'ଣ ଲେଖା ହେଇଛି। Form of the application for the post of stenographer grade III, junior clerk cum copyist and junior typist, ଯେଉଁମାନେ ଆପ୍ଲାଏ କରିବେ।
ଏଥିରେ ଯେଉଁ ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ, self attested passport size photo। ଏଥିରେ ଫଟୋ ଗୋଟେ ନିହାତି ଦେବେ। ତ ପୋଷ୍ଟ ଆପ୍ଲାଇ ଫର୍ ଯେଉଁ ଲେଖା ହେଇଛି, ତା ତଳେ ଯେଉଁ ଲେଖା ହେଇଛି ନେମ୍ ଅଫ୍ the candidate, ଏଥିରେ ଆପଣଙ୍କ ନାଁ ଦେଇଦେବେ, ଫାଦର୍ସ ନେମ୍ ନହେଲେ ହଜବ୍ୟାଣ୍ଡ ନେମ୍, ଯଦି ବାହା ହେଇଛନ୍ତି ତାହେଲେ ହଜବ୍ୟାଣ୍ଡ ନେମ୍ ଦେବେ। ତାପରେ ସେକ୍ସ ମେଲ୍ ନହେଲେ ଫିମେଲ୍ ଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ମ୍ୟାରିଡ଼୍ ଯଦି ଥିବେ ମ୍ୟାରିଡ଼୍ ଦେବେ, ଅନମ୍ୟାରିଡ଼୍ ଯଦି ଥିବେ ଅନମ୍ୟାରିଡ଼୍ ଦେବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ଦେବେ? ନିଜର ବ୍ଲକ୍ ଲେଟର୍ ଦେବେ ୱିଥ୍ ପିନ୍ କୋଡ଼୍ ନମ୍ବର। ମାନେ ପରମାନେଣ୍ଟ ଆଡ୍ରେସ୍ ସବୁଯାକ କ୍ୟାପିଟାଲରେ ରହିବ, ନାଁ ଫାଁ ସବୁ କ୍ୟାପିଟାଲରେ ରହିବ। ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ଆପଣମାନେ ରହୁଛନ୍ତି, ସେଇଠାର ଆଡ୍ରେସ୍ ମଧ୍ୟ ଦେବେ। ତ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣମାନଙ୍କୁ ଏଇ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ୱାର୍ଡ଼ରେ ଦେବାକୁ ପଡ଼ିବ, ହେଲା। ୱାର୍ଡ଼ରେ ଦେବେ ଡେଟ୍ ଅଫ୍ ବାର୍ଥ। ୱାର୍ଡ଼ ମାନେ ଏମିତି ଆଉ ହେଲା, ଏମିତି ଆଉ ଆପଣମାନେ ଦେଇପାରିବେ। ତ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା କିଛି କିଛି ପିଲା ଜାଣିପାରନ୍ତିନି, name of the board university। ଏଥିରେ ଆପଣମାନଙ୍କର ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରୁ ଆପଣମାନେ ପାସ୍ କରିଛନ୍ତି, ସେମାନେ ହିଁ ଏଇମାନଙ୍କର ସବୁ ଫିଲ୍ଅପ୍ କରିବେ। +3, +2, diploma, computer science ଯେଉଁଥିରେ ବି କରିଛନ୍ତି। ଇୟର୍ ଅଫ୍ the passing, ମୁଁ ଧର 2016ରେ ପାସିଂ କରିଛି, ତ ମୁଁ ସେଇଭଳିଆ 2016 କରିଛି। ଯଦି +2 2018ରେ ଯେଉଁମାନେ କରିଥିବେ, ସେମାନେ 2018ରେ ଲେଖିପାରିବେ। ଫୁଲ୍ ମାର୍କ ଧରନ୍ତୁ ମୋର ହେଉଛି 600 ମାର୍କ ଥିଲା, ମୁଁ ମାନେ ସବୁଥିରେ ଏଇଥିରେ 600 ମାର୍କ, +3ଟା ଟିକେ ଅଧିକ ମାର୍କର ଅଛି, ଯେଉଁଟାକି 2400, 2600 ଏମିତି ସବୁ ରହିଛି। ଡିପ୍ଲୋମା ବି ସେଇଭଳିଆ ଅଧିକ, କାରଣ ସେମିଷ୍ଟାର ଅନୁସାରେ ରହିଥାଏ। ତ ଏଗ୍ରିଗେଟ୍ ମାର୍କ ସିକ୍ୟୁର୍ଡ଼ ମାନେ 600 ମାର୍କରୁ ଆପଣମାନେ କେତେ ରଖିଲେ, ଫୁଲ୍ ମାର୍କରୁ ଯେତିକି ରଖିଥିବେ ସେତିକି ହିଁ ଲେଖିବେ। ଗ୍ରେଡ଼୍ ଡିଭିଜନ୍ ମାନେ 600 ମାର୍କରୁ ଧର ମୁଁ 448 ଲେଖି, ତାର ଗ୍ରେଡ଼୍ ଯେଉଁ ଅନୁସାରେ ଯେତିକି ଲେଖିବା କଥା ଲେଖିବେ। ତାପରେ ପରସେଣ୍ଟ ଲେଖିଦେବେ, ପରସେଣ୍ଟ ଜାଣିଥିବେ, ହେଲା। ତ ଆଉ କିଛି ନାହିଁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଇଏ ଭିଡ଼ିଓଟି। ତ ଆଉ ଗୋଟେ ଲାଷ୍ଟ ରହିଯାଇଛି ଡିକ୍ଲାରେସନ୍, ଏଇଟାକୁ ଟିକେ ଭଲସେ ପଢ଼ିଦେବେ। ତାପରେ ପ୍ଲେସ୍ ଦେଇଦେବେ, ଡେଟ୍ ଦେଇଦେବେ, ତାପରେ ଏଇଠି ଗୋଟେ ସିଗ୍ନେଚର୍ ମାରିଦେବେ। ମୁଁ ବର୍ତ୍ତମାନ ଅଭିଷେକ ମାରିଦେଲି, ହେଲା ସିଗ୍ନେଚର୍। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍, ଜବ୍ ରିଲେଟେଡ଼୍ ଅପଡ଼େଟ୍ ନିଶ୍ଚିତ ପାଇପାରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।